ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ମୋର କିଛି ଭିଡ଼ିଓ ରହିଯାଇଥିଲା, ମୁଁ ସେୟାର କରିନଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ଅଷ୍ଟମୀ ଥିଲା, ଅଷ୍ଟମୀ ପାଇଁ ମୁଁ କିଛି ସପିଂ କରିବାକୁ ଯାଇଥିଲି, ସେ ଭିଡ଼ିଓ ରହିଯାଇଥିଲା। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ସବୁ ସପିଂ କଲି। ଯେହେତୁ ମୋ ଦିଅରଙ୍କର ପୁଅର ପ୍ରଥମ ଅଷ୍ଟମୀ ଥିଲା ଆଉ ମୋ ଭଉଣୀର ପୁଅ ବି ପ୍ରଥମ ଅଷ୍ଟମୀ ଥିଲା, ସେଥିପାଇଁ ମୁଁ ସପିଂ କରିବାକୁ ଆସିଥିଲି। ଆଉ ମୋ ପୁଅର ବି କିଛି ଥିଲା ସପିଂ କରିବାରେ। ତ ତାଙ୍କ ଦୁଇ ଜଣ ପାଇଁ ଡ୍ରେସ୍ ନେଇ ମୁଁ ବାହାରିଲି ମୋ ପୁଅର ଡ୍ରେସ୍ ପାଇଁ। ମୋ ପୁଅର ଆଣିଥିଲି ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଟି ସାର୍ଟ ଆଉ ଗୋଟେ ଯେଉଁ ସର୍ଟ ପ୍ୟାଣ୍ଟ ଗୋଟେ ଆଣିଥିଲି, ଆଉ ଗୋଟେ ସ୍କୁଲ ୟୁନିଫର୍ମ ଆଣିଥିଲି, ଆଉ ଦୁଇଟା ସକ୍ସ ଆଣିଥିଲି ପୁଅର। ତ ଏସବୁ କିଣାକିଣି ସରିଗଲା। ମୁଁ କିଣାକିଣି ସାରିକିରି ବାହାରି ପଡ଼ିଲି ସେପଟକୁ, ମାର୍କେଟିଂ ଆଉ କିଛି ଥିଲା କରିବାରେ। ଯେହେତୁ ପୁଅକୁ ସ୍କୁଲରେ ଛାଡ଼ିକି ଆସିଥିଲି, ତ ମୁଁ ପୁଅକୁ ଶୀଘ୍ର ଯିବାକୁ ମୋତେ ପଡ଼ିବ। ତ ମୁଁ ରୋଷେଇବାସ ସାରିକି ଆସିଥିଲି। ଆଉ ଏ ଡ୍ରେସ୍ଟା ଯେଉଁ ଆଣିଥିଲି ମୁଁ ପୁଅ ପାଇଁ, ସେ ଡ୍ରେସ୍ଟା ଛୋଟ ହେବାରୁ ସେ ଡ୍ରେସ୍ଟା ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ଆସି ନେଇକି ଗଲା। ଯାହାର ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇ ଫଟୋର ଡ୍ରେସ୍ଟା ସେ ନେଇଛି ଅଷ୍ଟମୀ ପାଇଁକା। ତ ଆମ ସାର୍ ଏଠି ଆଣିଥିଲେ ମୋ ପାଇଁ ଆଇସ୍କ୍ରିମ୍। ତ ମୁଁ ଏଇଠି ଆଇସ୍କ୍ରିମ୍ ଖାଇକି, ମୋ ଯେହେତୁ ପେଟଟା ମୋର ଭଲ ନଥିଲା, ମୋତେ କହିଲେ ଆଉ କ'ଣ ଖାଇବ? ମୁଁ ମନା କଲି, ନା ମୁଁ କିଛି ଖାଇବି ନାହିଁ। ନା ତାହେଲେ ତ କିଛି ଚାଲ ଗୋଟେ ପଇଡ଼ ପିଇଦେବ। ତ ମୁଁ ଏପଟରେ ଆସିକି ପଇଡ଼ ଗୋଟେ ପିଇଥିଲି ଆଉ ଆଇସ୍କ୍ରିମ୍ ମଧ୍ୟ ଖାଇଥିଲି। ମୋ ପୁଅ ଯେହେତୁ କହିଥିଲା, ମାମା ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ, ମୁଁ ତା ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲି, ମୁଁ ମଧ୍ୟ ଖାଇଥିଲି। ତ ବହୁତ ଟାଇମ୍ ହେଇଗଲାଣି ଯେହେତୁ, ମୁଁ କହିଲି ଚାଲ ପଳେଇ ଚାଲ, ଘରକୁ ଯିବା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ଫଲୋ କରିବାକୁ କେବେ ବି ଭୁଲିବେନି।